ଏବେ ଯେଉଁ ପାଗ ହେଇଛି ନା, କିଛି ଗରମା ଗରମ ଖାଇବାକୁ ବହୁତ ଇଚ୍ଛା ହେବ। ଆଉ ସଞ୍ଜବେଳେ ସ୍ପେଶିଆଲି ତା ବି ଯଦି କିଛି ଚପ୍ ଆଇଟମ୍ ହେଇଗଲା ତ ମଜା ଦ୍ୱିଗୁଣ ହେଇଯିବ। ତ ଆଜି ମୁଁ ଆପଣଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଚପ୍ ନେଇକି ଆସିଛି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲ ନାଁ ଶ୍ରାବଣୀସ୍ କିଚେନ୍। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ ବଡ଼ ଚିଙ୍ଗୁଡ଼ି 6ଟି ନେଇଛି ଆଉ ଅଳ୍ପ ଟିକେ ଛୋଟ ଚିଙ୍ଗୁଡ଼ି ନେଇଛି। ମାନେ ଓଜନ ଆକାରରେ କହିଲେ 200 ବଡ଼ ଚିଙ୍ଗୁଡ଼ି ଆଉ 200 ଛୋଟ ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି ଆଉ ଛୋଟ ଚିଙ୍ଗୁଡ଼ିରେ ଖାଲି ଲୁଣ ଗୋଳେଇଲି। ଆଉ ଏବେ ଦେଖନ୍ତୁ, ଲଙ୍କା, ଧଣିଆ ପତ୍ର ଆଉ କିଛିଟା ରସୁଣ, ଛୋଟ ଇଞ୍ଚର ଗୋଟେ ଅଦା ଆଉ ତାକୁ ପକେଇକି ଏବେ କ'ଣ କରୁଛି, କୁଟୁଣି ସାହାଯ୍ୟରେ କୁଟି ଦେଉଛି। ଆଉ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ୟାକୁ ବାଟି ପାରିବେ, କିନ୍ତୁ ଟିକେ ଛେଚା ମସଲା ଦେଲେ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଛେଚା ମସଲା ହିଁ ଦେବାକୁ ଚେଷ୍ଟା କରିବେ। ତ ଏବେ ଦେଖନ୍ତୁ, ଛେଚା ମସଲା କାଢ଼ିଦେଲି ଆଉ ସେଇ ଜାଗାରେ ଅଳ୍ପ ଟିକେ ଯେଉଁ ଲୁଣ ଗୋଳେଇକି ରଖିଥିଲି ଚିଙ୍ଗୁଡ଼ିକୁ, ସେଇ ଚିଙ୍ଗୁଡ଼ିକୁ ମୁଁ ଏବେ ପକେଇକି ତାକୁ ବି ଭଲ ଭାବରେ ଛେଚି ଦେଉଛି, ପୁରା ମିଶାଇ ଦେଉଛି। ତ ଏବେ ଆମର ବହୁତ ହି ବଢ଼ିଆ ଗୋଟେ ଚପ୍ ପାଇଁ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କରୁଛି ଦେଖନ୍ତୁ, ଗୋଟେ ଗୋଟେ ପିଆଜକୁ ମୁଁ କ'ଣ କରୁଛି, ଚୁନ ଚୁନ କରି କାଟି ଦେଉଛି। ଆଉ ଆପଣ ଚାହିଁଲେ ଅଧିକ ପିଆଜ ବି ଏଥିରେ ୟୁଜ୍ କରିପାରିବେ। ଆଉ ତା ଦେହରେ ମୁଁ ଦେଖନ୍ତୁ 2ଟି ସିଝା ଆଳୁକୁ, ଯେଉଁଟାକି ଅଲରେଡ଼ି ମୁଁ ବଏଲ୍ କରି ରଖିଥିଲି, ସେଇ ଆଳୁର ଚୋପା ଛଡ଼େଇକି ତାକୁ ପୁରା ମ୍ୟାସ୍ କରି ତା ଟିକେ ହାଲକା ଲୁଣ ପକାଉଛି। ଆଉ ଲୁଣ ଆପଣ ଦେଖିକି ପକାଇବେ। ତ ଏବେ ତେଲ ପକାଇଲି କଡ଼େଇରେ। ଆପଣ ସୋରିଷ ତେଲ ପକାଇ ପାରନ୍ତି କିମ୍ବା ରିଫାଇନ୍ ତେଲ ପକାଇ ପାରନ୍ତି। ମୁଁ ସୋରିଷ ତେଲ ପକାଇଛି। ଆଉ ତେଲ ଗରମ ହେଲା ପରେ ତା ଦେହରେ ମୁଁ କ'ଣ କରୁଛି, ପିଆଜକୁ ଭାଜୁଛି। ଆଉ ପିଆଜକୁ ଆପଣ ବେଶୀ ଭାଜିବେନି, ହାଲକା ଭାଜିକେ। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଦେଖନ୍ତୁ, ଆମେ ଯେଉଁ ଧନିଆ ପତ୍ର, ଲଙ୍କା, ଅଦା, ରସୁଣକୁ ଛେଚିକି ରଖିଥିଲେ, ସେଇ ଛେଚା ମସଲା ଏବେ ପକାଇକି ତାକୁ ଟିକେ ଟିକେ ଏମିତି କଷି ଦେଉଛି। ତାପରେ ଏବେ ମୁଁ କ'ଣ କରୁଛି, ତା ଦେହରେ ପକାଉଛି ଚିଙ୍ଗୁଡ଼ି। ଯେଉଁ ଚିଙ୍ଗୁଡ଼ିକୁ ଆମେ ଛେଚିକି ରଖିଥିଲେ, ସେଇ ଚିଙ୍ଗୁଡ଼ି ପକାଉଛି। ଏମିତି ଚିଙ୍ଗୁଡ଼ି ଛେଚା ଆଉ ମସଲା ସହିତ ବି ଆପଣ ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଆପଣ ଖାଲି ବି ଏମିତି ଖାଇଦେବେ, କିନ୍ତୁ ଆମକୁ ଯେହେତୁ ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ଆପଣ ନିଜର ଲୋଭକୁ କଣ୍ଟ୍ରୋଲ କରିଦିଅନ୍ତୁ। ତାପରେ ମୁଁ ଏବେ ଏଥିରେ କ'ଣ କରୁଛି, ତା ଦେହରେ ଟିକେ ଲୁଣ ସାମାନ୍ୟ, କାରଣ ଲୁଣ ଆମେ ବହୁତ ଜାଗାରେ ୟୁଜ୍ କରିଛେ, ତେଣୁ ଅଳ୍ପ ଟିକେ ଲୁଣ ପକାଉଛି, ହଳଦୀ ପକାଉଛି ଆଉ ଲଙ୍କା ଗୁଣ୍ଡ ପକାଉଛି, ଯାହାଦ୍ୱାରା କି ଏହାର କଲର୍ ଟିକେ ଆସିବ ଆଉ ବହୁତ ହି ବଢ଼ିଆ ଲାଗେ ଏଇ ଷ୍ଟଫିଂଟା ଏମିତି କରିବେ। ତା ଦେହରେ ମୁଁ ଏବେ ଟିକେ ଗରମ ମସଲା ପକାଇଲି ଆଉ ତା ଦେହରେ ମୁଁ ପକାଉଛି ଏବେ ଜିରା ଲଙ୍କା ଗୁଣ୍ଡ। ମୋ ପାଖରେ ଭଜା ଜିରା ଲଙ୍କା ଗୁଣ୍ଡ ଥିଲା, ଯେଉଁଟାକି ୟାର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦିଏ। ତ ଏବେ ଲାଷ୍ଟକୁ ଆମେ ପକାଇବା ଏଇଥିରେ ଆଳୁ, ଯେଉଁଟାକି ଏଇ ଆଳୁଟା ପୁରା ଆପଣ ମ୍ୟାସ୍ କରିଦେଇଛନ୍ତି, ତ ଆପଣ ଆହୁରି ଭଲ ଭାବରେ ଏଇଥିରେ ବି ଏମିତି ମ୍ୟାସ୍ କରିପାରିବେ। ତାପରେ ଟିକେ ଥଣ୍ଡା ହେଇ ଆସିଲା ପରେ ବି ହାତରେ ବି ଦଳିକି ମ୍ୟାସ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ମୁଁ ତାକୁ ଆଉ ଟିକେ ସମୟ କଷି ଦେଉଛି। ତ ଇଏ ପରଫେକ୍ଟ ଆମର ପୁର ରେଡ଼ି ହେଇଗଲା। ପୁର ଟିକେ ସମୟ ଥଣ୍ଡା କରିସାରିଲା ଭିତରେ ମୁଁ ଚାଲନ୍ତୁ, ଯେଉଁ ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଖାଲି ହାଲକା ଆମେ ଟିକେ ଭାଜିଦେବା, କାରଣ ପୁରା କଞ୍ଚା ରଖିବାନି, ଅଳ୍ପ ହାଲକା ଟିକେ ଯେମିତି ଖରଡ଼ା ଭଜା ହୁଏ ସେଇଭଳିଆ ଭାଜିକି କାଢ଼ିଦେବା। ପ୍ରୋସେସ୍ ସିନା ଆପଣଙ୍କୁ ଲମ୍ବା ଲାଗିବ, କିନ୍ତୁ ଏଇ ଚପ୍ଟି ଗୋଟେ ଇଣ୍ଟରେଷ୍ଟିଂ ଚପ୍ ଆପଣଙ୍କୁ ଲାଗିବ। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଚିଙ୍ଗୁଡ଼ିର ଖାଲି ବି ଚପ୍ ଅଛି ଚିଙ୍ଗୁଡ଼ିର, ତ ଆପଣ ତା ବି ଦେଖିପାରିବେ, ମୁଁ ମୋର ଲିଙ୍କରେ ଦେଇବି। ତ ଏବେ ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେଇଗଲା। ସେପଟେ ମୁଁ ଦେଖନ୍ତୁ ଅଣ୍ଡା ଗୋଟେ ଭାଙ୍ଗି ଦେଉଛି ଆଉ ଇଆଡ଼େ ବ୍ରେଡ଼୍ କ୍ରମ୍ସ ନେଇଛି। ତା ଦେହରେ ଦେଖନ୍ତୁ ମଇଦା ଆଉ କର୍ଣ୍ଣଫ୍ଲୋରର ଗୋଟେ ପ୍ଲେଟ୍ରେ ତାକୁ ଗୋଟେ ଗୋଟେ ଚାମଚ ନେଇକି ରଖିଛି ଆଉ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଅଣ୍ଡାକୁ ଫେଣ୍ଟି ଦେଲି। ଏବେ ଦେଖିପାରୁଛନ୍ତି ଆମେ କ'ଣ କରିବା। ଏବେ ଯେମିତି ଚିଙ୍ଗୁଡ଼ି, ଆଳୁ ଆଉ ଯେଉଁ ଆମେ ଷ୍ଟଫିଂ ପ୍ରସ୍ତୁତ କରିଥିଲେ, ତାକୁ ମୁଁ ଭଲ ଭାବରେ ଚକଟି ଦେଉଛି, ଯେଉଁଥିରେ କି କୌଣସି ଗେଟା ଅଂଶ ରହିବନି, ଆଳୁ ଯେଉଁଟା ମିଶି ନଥିବ। ତ ଏବେ ହାତରେ ସାମାନ୍ୟ ତେଲ ଦେଇକି ଦେଖନ୍ତୁ, ଏମିତି ଚିଙ୍ଗୁଡ଼ିଟାକୁ ଏମିତି ରଖିବେ। ଆଉ ଚିଙ୍ଗୁଡ଼ିର ଦେଖିପାରୁଛନ୍ତି, ପଛପଟର ଏମିତି ଲାଙ୍ଗୁଡ଼ ଭାଗରେ ମୁଁ ଚୋପା ଛଡ଼େଇନି। ତ ଏମିତି ଦେଖନ୍ତୁ, ତାର ଉପରେ ଗୋଟେ ଏମିତି କୋଟ୍ ଦେଇଦେବେ ଆଳୁର, ବହୁତ ହି ବଢ଼ିଆ ଲାଗିବ। ପାଟିରେ ଖାଇଲା ବେଳକୁ ଏମିତି ଚିଙ୍ଗୁଡ଼ିର ବି ପୁର ଲାଗିବ ଆଉ ଭିତରେ ପୁରା ଫାଷ୍ଟ ବାଇଟ୍ରେ ଆପଣଙ୍କୁ ଗୋଟେ ଚିଙ୍ଗୁଡ଼ିଟେ ମିଳିବ। ବହୁତ ବଢ଼ିଆ ଲାଗିବ, ସୁନ୍ଦର ବି ଦେଖିବାକୁ ହେବ। ଉପରେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଅର୍ ମଇଦାର ଯେଉଁ ଗୋଳଟା ରଖିଥିଲି ତାକୁ ଗୋଳେଇ ଦେଲି ଆଉ ତାପରେ ଅଣ୍ଡା ଦେଇକି ବ୍ରେଡ଼୍ କ୍ରମ୍ସ ରେ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ସରେ ଗୋଳେଇ ଦେଲି। ତ ଏମିତି ଭାବରେ ଆମର ରେଡ଼ି ହେଇଗଲା ପୁରା ବହୁତ ହି ବଢ଼ିଆ। ଯେମିତି ଆମର ଅଣ୍ଡା ଚପ୍ କରାଯାଏ, ଯେ ଅନ୍ୟ କୌଣସି ଚପ୍ କରାଯାଏ, ଇଏ ଗୋଟେ ଚିଙ୍ଗୁଡ଼ି ଚପ୍ ନୂଆ ପ୍ରକାର। ଆପଣ ନିଶ୍ଚୟ ଏଥରକ ଶୀତ ଦିନରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ହି।
ବଢ଼ିଆ ଲାଗିବ। ତ ମୁଁ ଏମିତି ପୁରା ସବୁ ରେଡ଼ି କରିଦେଲି। ଆଉ ଗୋଟେ ଦେଖନ୍ତୁ, ଖାଲି ଷ୍ଟଫିଂର ବି ମୁଁ ପ୍ରସ୍ତୁତ କରିଦେଇଛି। ଯେଉଁ ଆମେ ଷ୍ଟଫିଂ ପ୍ରସ୍ତୁତ କରିଥିଲେ, ମୁଁ କହିଥିଲି ନା ଖାଲି ଆପଣ ଖାଇପାରିବେ ବିନା ଚିଙ୍ଗୁଡ଼ି ଭିତରେ ପୂରେଇକି, ତ ଏମିତି ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ଏବେ ତେଲ ଗରମ କରିବାକୁ ବସେଇ ଦେଇଛି। ତ ତେଲ ଏବେ ରେଡ଼ି ହେଇଗଲା, ଗରମ ହେଇଯାଇଛି। ତ ଏବେ ମୁଁ ଗୋଟେ ଗୋଟେ କ'ଣ କରୁଛି, ଯେଉଁ ଚପ୍ ଗୁଡ଼ିକ ପ୍ରସ୍ତୁତ କରିଥିଲି, ତ ସେଇ ଚପ୍ ଗୁଡ଼ିକ ମିଡ଼ିୟମ୍ ଆଞ୍ଚରେ ମୁଁ ୟାକୁ ଛାଣୁଛି। ଆପଣ ପୁରା ଜମା ହାଇ ଆଞ୍ଚରେ ଛାଣିବେନି, ୟାକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଛାଣିବେ। କାରଣ ଯଦି ପୁରା ହାଇ କରିଦେବେ, ଭିତରର ଯେଉଁ ଚିଙ୍ଗୁଡ଼ିଟି ଭଲ ଭାବରେ ଛାଣି ହେବନି। ତେଣୁ ପୁରା ପେସେନ୍ସ ରଖିକି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟାଇମ୍ ନେବ। ଆପଣ ଦେଖିବେ, ତାକୁ ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଆଉ ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ଗୋଟେ ଖାଇଦେଲେ ହିଁ ପେଟ ପୁରିଯିବ। ତ ଆପଣ ଦେଖୁଛନ୍ତି, ମୁଁ ବହୁତ ହି କମ୍ ଆମାଉଣ୍ଟ ହିଁ ପ୍ରସ୍ତୁତ କରିଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଏହାକୁ ଘରେ ତିଆରି କରିବେ। ଆଉ ମୁଁ ଏମିତି ଭିତରଟା ଭାଜିଛି ଯେଉଁ ଚିଙ୍ଗୁଡ଼ିଟା। ଆପଣ ଚାହିଁଲେ କଞ୍ଚା ବି କରିପାରିବେ, କିନ୍ତୁ ଭିତର ଭାଜିକି କଲେ, ମୁଁ ସଜେଷ୍ଟ କରୁଛି ଭିତରଟା ଭାଜିକି କରିବେ, କାରଣ ନହେଲେ ମାନେ ଫାଷ୍ଟ ବାଇଟ୍ଟା ଦେଲାବେଳକୁ ଯଦି ଆପଣ ଭଲ ଭାବରେ ଛାଣି ନଥିବେ ନା, ଟିକେ କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ଟିକେ ଚିଙ୍ଗୁଡ଼ିକୁ ହାଲକା ଭାଜି କାଢ଼ିଦେବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର କ୍ରିସ୍ପି ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ଖାଲି ଯେଉଁ ବିନା ଚିଙ୍ଗୁଡ଼ି ପୁର ଦିଆ ବି ମୁଁ ଗୋଟେ ପ୍ରସ୍ତୁତ କରିଥିଲି, ଆପଣଙ୍କୁ ଦେଖେଇଲି। ତ ଏହିପରି ଭାବରେ ସବୁ ତକ ଆମର ଚିଙ୍ଗୁଡ଼ି ଚପ୍ ରେଡ଼ି ହେଇଗଲା। ଉପରେ ଟିକେ ସୈନ୍ଧବ ଲବଣ ଆଉ ଟିକେ ଚାଟ୍ ମସଲା ବି ପକାଇ ଦେଉଛି। ମୋତେ ଟିକେ ଚାଟ୍ ମସଲା ଉପରେ ପଡ଼ିଲେ ଭାରି ବଢ଼ିଆ ଲାଗେ। ବହୁତ ହି କ୍ରିସ୍ପି ହେଇଛି। ଆଉ ତାକୁ ଏବେ ମୁଁ କ'ଣ କରୁଛି, ପିଆଜ ଦେଇକି ସଜେଇ ଦେଉଛି। ତ ଆପଣ କାକୁଡ଼ି, ପିଆଜ ଯାହା ବି ସାଲାଡ଼ ସହିତ ବି ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ। ଗ୍ରୀନ୍ ଚଟଣି ବି ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ ହେଇଛି। ଆଉ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।